କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିବା ସହ ରଥ ନିର୍ମାଣ ନେଇ ରଥଖଳା ବୁଲି ଦେଖିଥିଲେ। ସେପଟେ ଶ୍ରୀ ସେତୁର କାର୍ଯ୍ୟ ତଦାରଖ କରିବା ସହିତ ନିର୍ମାଣ ଶେଷ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଅନୁଧ୍ୟାନ କରିଥିଲେ। ଆଜି ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ରହିଥିବାରୁ 5ଟି ସଚିବଙ୍କର ଏହି ସମୀକ୍ଷା ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଆଜି ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ତୃତୀୟ ତଥା ଶେଷ ଦିନ। ଆଜି ବାରିପଦାରେ ଥିବା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 10ଟାରେ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହିତ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ପରେ 11ଟା 15ରୁ 12ଟା 15 ଯାଏଁ ବିଶ୍ୱବିଦ୍ୟାଳୟରେ ଦୀକ୍ଷାନ୍ତ ଅଭିଭାଷଣ ଦେବେ ରାଷ୍ଟ୍ରପତି। ତେବେ ମେଧାବୀ ଛାତ୍ରଛାତ୍ରୀଙ୍କୁ